ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅୟಂ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟ ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶକ୍तं ବୌଦ୍ଧାନାं ବୁଦ୍ଧରୂପं ଋଷଭଜତିବରं ଜୈନସିଦ୍ଧାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଭିତରେ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ବେଶ ଶୃଙ୍ଗାର ସରିବା ପରେ ପରେ ଜୟ ବିଜୟ ଦ୍ୱାର ବର୍ତ୍ତମାନ ବନ୍ଦ ହେବା ସହିତ ମହାପ୍ରଭୁଙ୍କର ମଧ୍ୟ ଅନ୍ୟାନ୍ୟ ନୀତି ଚାଲିବ, ଯେପରି ଭାବରେ ରୋଷହୋମ, ସୂର୍ଯ୍ୟ ପୂଜା, ରୋଷହୋମ, ଦ୍ୱାରପାଳ ପୂଜା, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସେଠାରେ ମଧ୍ୟ ଚାଲିଛି। ମହାପ୍ରଭୁ ଆଜି ଯେହେତୁ ସୋମବାରରେ ଶୁକ୍ଳ ବସ୍ତ୍ରକୁ ପରିଧାନ ମଧ୍ୟ ଭିତରେ ପାଟ ବସ୍ତ୍ରକୁ ପରିଧାନ ମହାପ୍ରଭୁ କରିଛନ୍ତି। ଏପଟେ ପତିତ ପାବନଙ୍କର ମଧ୍ୟ ସେଇଭଳି ଭାବରେ ଶୁକ୍ଳ ବସ୍ତ୍ରକୁ ପରିଧାନ ମଧ୍ୟ କରିଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ଚାରି ଆଶ୍ରମର କଥା, ତା ପୂର୍ବରୁ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ପଞ୍ଚ ମହାଦେବ। ଆଜି ମହାପ୍ରଭୁଙ୍କର ଜାଣିବା ଶ୍ରୀକ୍ଷେତ୍ରରେ ମା ମାଉସୀ, ଅର୍ଥାତ୍ ଆମର ଯେପରି ଭାବରେ ସମସ୍ତଙ୍କର ମାଉସୀ ଅଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ସମସ୍ତେ ଅଛନ୍ତି। ଶ୍ରୀକ୍ଷେତ୍ରରେ ମା ମାଉସୀ ସମସ୍ତଙ୍କର ଭ୍ରାନ୍ତ ଧାରଣା ମଧ୍ୟ ରହିଛି ଗୋଟିଏ, କ'ଣ ନା ଗୁଣ୍ଡିଚା ମନ୍ଦିର ହେଉଛି ମା ମାଉସୀ ମନ୍ଦିର ବୋଲି। ଇଏ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା ଆଜ୍ଞା। ଗୁଣ୍ଡିଚା ହେଉଛନ୍ତି ମା, କାହିଁକି ନା ଯେତେବେଳେ ମହାପ୍ରଭୁ କ'ଣ କରନ୍ତି ନା ଶ୍ରାଦ୍ଧ ଦେଇଥାନ୍ତି, ଯାହାକୁ କୁହାଯାଇଛି ଦେବ ଦୀପାବଳି। ସେ ଦେବ ଦୀପାବଳିରେ ମହାପ୍ରଭୁ କ'ଣ କରନ୍ତି, ଶ୍ରାଦ୍ଧ ଜଣ ଜଣଙ୍କୁ ଦେଇଥାନ୍ତି। ସେଇଭଳି ଭାବରେ ତା ଦେହରେ ଅଛନ୍ତି ମଧ୍ୟ ଗୁଣ୍ଡିଚା ମାତା, ତା ସହିତ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। କିନ୍ତୁ ମା ମାଉସୀ ହେଉଛନ୍ତି ସ୍ୱତନ୍ତ୍ର ମଧ୍ୟ ଅଛନ୍ତି, କାହିଁକି ନା ଯେପରି ଭାବରେ ଚାରି ଆଶ୍ରମ କଥା ଜାଣୁଥିଲେ, ସେଇଭଳି ଭାବରେ ଅଷ୍ଟଚଣ୍ଡୀ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ଏ ଅଷ୍ଟଚଣ୍ଡୀଙ୍କର ମଧ୍ୟ ସ୍ୱତନ୍ତ୍ରତା ମଧ୍ୟ ରହିଛି, କେଉଁ ଜାଗାରେ କିଏ ବିରାଜମାନ କରିଛନ୍ତି ତାର ସ୍ୱତନ୍ତ୍ର ଭିତରେ ମଧ୍ୟ ଏଠାରେ ମଧ୍ୟ ସେଇଭଳି ଭାବରେ ମା ମାଉସୀ, ଅର୍ଥାତ୍ ଯାହାଙ୍କର ନାମ ହେଉଛି ଅର୍ଦ୍ଧଶାସିନୀ ଦେବୀ, ଅର୍ଦ୍ଧଶାସିନୀ ବୋଲି କୁହାଯାଇଛି, ଅର୍ଦ୍ଧାସିନୀ ବୋଲି ମଧ୍ୟ କୁହାଯାଇଥାଏ। ସେ ଶ୍ରୀକ୍ଷେତ୍ରରେ ଯେତେବେଳେ ଅଷ୍ଟଚଣ୍ଡୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରାଧନା କରାଯାଇଥାଏ, ତା ଭିତରେ ମଧ୍ୟ ରହିଛନ୍ତି କିଏ ନା ମହାଦେବୀ, ଯାହାଙ୍କୁ ଅର୍ଦ୍ଧଶାସିନୀ ଦେବୀ ମଧ୍ୟ କୁହାଯାଇଥାଏ। କାହିଁକି ନା ଏ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସ୍ଥାପନା କରାଯାଇଛି। କୁହାଯାଇଛି ମହାପ୍ରଭୁ ମହାଦେବୀଙ୍କୁ, ମହାପ୍ରଭୁମାନେ ଏ ମହାଦେବୀମାନେ ସମସ୍ତେ ରକ୍ଷା କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ରହିଛି ମହାପ୍ରଭୁଙ୍କର ସହିତ ଏ ମହାଦେବୀଙ୍କର କଥା। ଯେପରି ଭାବରେ ମା ମାଉସୀ ହେଉଛନ୍ତି ଅର୍ଦ୍ଧଶାସିନୀ ଦେବୀ ବା ଅର୍ଦ୍ଧାସିନୀ ଦେବୀ କୁହାଯାଇଛି। ମହାପ୍ରଭୁଙ୍କର ଯେଉଁ ସ୍କନ୍ଦ ପୁରାଣ ଅନୁସାରେ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଅର୍ଦ୍ଧାସିନୀ ତଥା ଲମ୍ବା କୁବେରାଦି ସଂସ୍ଥିତା କାଳରାତ୍ରି ଦସ୍ୟାଂଶା ପୂର୍ବାସ୍ୟାନ୍ତୁ ମରୀଚିକା। କାଳରାତ୍ର୍ୟାସ୍ୟସ୍ତଥା ପଶ୍ଚାତ୍ ଚଣ୍ଡରୂପା ବ୍ୟବସ୍ଥିତା। ଏତୈର୍ଭି ରୂପଭି ଶକ୍ତିଭି ପରିଦର୍ଶିତାम् ଅଳ୍ପ ପୁଣ୍ୟସ୍ୟ ପୁଂସା ହି ସ୍ଥାନମେତଦ୍ ଦୁର୍ଲଭମ୍। ଇଏ ଯେଉଁ ଅଷ୍ଟ ଚଣ୍ଡୀ ରହିଲେ, ତାଙ୍କ ଭିତରେ ବଟମଙ୍ଗଳା ସ୍ୱତନ୍ତ୍ର ଭାବରେ ରହିଛନ୍ତି, ବିମଳା ମଧ୍ୟ ରହିଛନ୍ତି, ଦେବୀ ବିମଳା, ଯାହାକି ଉତ୍କଳନାଭିଦେଶଶ୍ଚ ବିରଜା କ୍ଷେତ୍ର ସମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ବିମଳା ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ତୃତୀୟରେ ସର୍ବମଙ୍ଗଳା ମଧ୍ୟ ବିରାଜମାନ କରିଛନ୍ତି। ଚତୁର୍ଥରେ ଆସିଥାନ୍ତି ଅର୍ଦ୍ଧଶାସିନୀ ଦେବୀ। ନ ମାତା ଜନନୋ ଜନ୍ମା ନ ରୂପା ବସ୍ଥିତଃ ସର୍ବତ୍ୱୟମୟା ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମା ବୋଲି କୁହାଗଲା। ଆହା, ମହାପ୍ରଭୁଙ୍କର ସମସ୍ତ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହେଲା ପରେ ପରେ ପୁଷ୍ପ ଅଳଙ୍କାର ମହାପ୍ରଭୁ ପରିଧାନ କରୁଛନ୍ତି। କିପରି ଭାବରେ ଦେଖନ୍ତୁ ନା, କୁଆସି ଲାଗି ହୋଇଯାଇଛି ଅପୂର୍ବ ଭାବର ସହିତ। ଇଏ ଯେଉଁ ମା ମାଉସୀ, ଯେପରି ଭାବରେ ଆପଣ ଜାଣିଥିବେ, ଆମେ ଯେପରି ଭାବରେ ଆମର ମଧ୍ୟ ମା ଅଛନ୍ତି, ମାଉସୀ ଅଛନ୍ତି, ପିଇସି ଅଛନ୍ତି, ପିଇସା ଅଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତେ ଏଠାରେ ବିରାଜମାନ କରିଛନ୍ତି। କାହିଁକି ନା ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା, ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଏ ମନୁଷ୍ୟର ଲୀଳାରେ ପିତାମାତା ରହିବେ, ଭ୍ରାତା ବନ୍ଧୁ ରହିବେ, ସେଇଭଳି ମା ରହିବେ, ମାଉସୀ ମଧ୍ୟ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନ୍ତର୍ବେଦୀର ସୁରକ୍ଷା ପାଇଁ ବହନ କରି ବଡ଼ଦାଣ୍ଡରେ ପାର୍ଶ୍ୱରେ ବିରାଜମାନ କରୁଥିବା, କାହିଁକି ନା ଇଏ ମନ୍ଦିର ମଧ୍ୟ ସ୍ୱତନ୍ତ୍ର ରହିଛି ମାଙ୍କର, ମା ମାଉସୀ ଘର ମଧ୍ୟ ସ୍ୱତନ୍ତ୍ର ଭାବରେ। ଆଉ ଆଡ଼ପ ମଣ୍ଡପ ହେଉଛି ମାଉସୀ ମାଙ୍କର ମନ୍ଦିର ନୁହଁ, ଆଡ଼ପ ମଣ୍ଡପ ହେଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ହେଉଛନ୍ତି ମା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି ଏଠାରେ, ସେଇଭଳି ଭାବରେ ମାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ଯାହାକୁ ଯେ କି ମହାପ୍ରଭୁଙ୍କର ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରକୁ ଯିବା ବାଟରେ ମହାଦେବୀଙ୍କର ମନ୍ଦିର ପଡ଼ିଥାଏ, ଯାହାର ନାମ ହେଉଛି ମାଉସୀ ମା ମନ୍ଦିର। କୁହାଯାଇଛି ସୁରକ୍ଷା ପାଇଁ ହିଁ ଦେବୀ ଅର୍ଦ୍ଧାସିନୀ ଦେବୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ ମାଉସୀ, ଯାହାକି କହିଛି ମାଉସୀ ମା ଅଟନ୍ତି। ଶାସ୍ତ୍ରରେ ଉଲ୍ଲେଖ ରହିଛି, ସର୍ବୋତ୍ତମମୟ ବ୍ରହ୍ମାଣ୍ଡ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପିତା ମାତା ଜନ୍ମ ଅର୍ଥାତ୍ ରୂପାଦି କିଛି ନାହିଁ, କିନ୍ତୁ ଯାହାକି କୁହାଗଲା ପୁରାଣ ମାନଙ୍କରେ, ନୋ ମାତା ଜନକୋ ଜନ୍ମ ନ ରୂପାବୟୋବସ୍ଥିତଃ ସର୍ବୋତ୍ତମମୟಂ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମ। ତଥାପି ତାଙ୍କର ମାଉସୀ, ଯାହାକି କୁହାଯାଇଛି ମାଉସୀ ମା ଥିବା ଓ ରଥଯାତ୍ରାରେ ବାହୁଡ଼ା ଯାତ୍ରା ସମୟରେ ମାଉସୀ ମାଙ୍କର ହାତରୁ ପୋଡ଼ ପିଠା ପୋଡ଼ ରାସ ଖାଇବାର କଥା ମଧ୍ୟ ରହିଥାଏ। ମହାପ୍ରଭୁଙ୍କର ସେ ପୋଡ଼ ପିଠା ଖାଇବା ପରମ୍ପରା ଏବେ ମଧ୍ୟ ଅନୁସୃତ ଭାବରେ ମଧ୍ୟ ଚାଲି ଆସିଛି। ତଥାପି ତାଙ୍କର ଯାହାକି କୁହାଯାଇଛି ମାଉସୀ ମାଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ଦେବୀ। ଶ୍ରୀମନ୍ଦିରର ଓ ଗୁଣ୍ଡିଚା ମନ୍ଦିର ମଧ୍ୟର ପ୍ରାୟତଃ ମଧ୍ୟଭାଗ ରଥମାର୍ଗ ଯାହାକୁ କୁହାଯାଇଥାଏ ବଡ଼ଦାଣ୍ଡ ବୋଲି କୁହାଯାଇଥାଏ। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ସେଇ ବଡ଼ଦାଣ୍ଡରେ ମହାଦେବୀଙ୍କର ମଧ୍ୟ ମନ୍ଦିର ରହିଛି। ବଡ଼ଦାଣ୍ଡ ବୋଲି ଯାହାକୁ କୁହାଯାଇଥାଏ, ଏ ମନ୍ଦିରର ଅବସ୍ଥିତି ରହିଛି। କେଶରୀ ବଂଶୀୟ ରାଜାଙ୍କର ଦାୟିତ୍ୱ ରାଜତ୍ୱ କାଳରେ ଏହି ମନ୍ଦିରରେ ନିର୍ମାଣ ହୋଇଥିବା ଅନୁମାନ କରାଯାଇଥାଏ। କିମ୍ବଦନ୍ତୀରୁ ଜଣାଯାଏ ଯେ ଯୁଗାନ୍ତର ଯେତେବେଳେ ପ୍ରଳୟର ମହାପ୍ରଳୟ ଆସେ, ମହାପ୍ରଭୁ ତ ଜାଣିଛନ୍ତି ମହାପ୍ରଭୁ କେତେବେଳେ କ'ଣ କରନ୍ତି, ସେଥିପାଇଁ ତ ତାଙ୍କୁ ଦଶ ଅବତାର ସ୍ତୋତ୍ରରେ ପ୍ରଥମେ ଆରମ୍ଭ କରାଗଲା କ'ଣ, ମହାପ୍ରଭୁ ପ୍ରଳୟ କରିପାରନ୍ତି, ପ୍ରଳୟ ଭିତରେ କିପରି ଭାବରେ ମୀନ ରୂପେ ଖେଳିପାରନ୍ତି ତାହା କଥା ବର୍ଣ୍ଣନା କରାଯାଇଛି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତମଖେଦಂ କେଶବ ଧୃତ ମୀନା ଶରୀର କେଶବ ଧୃତ ମୀନା ଶରୀର ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ମହାପ୍ରଭୁ ମଧ୍ୟ ସେଭଳି ଭାବରେ ପ୍ରଳୟ ଜଳରେ ମଧ୍ୟ ବିଚରଣ କରିପାରନ୍ତି ବୋଲି କୁହାଯାଇଛି। ସେଥିପାଇଁ ପ୍ରଳୟର ଅନୁଷ୍ଠିତ ହୋଇଥାଏ। ସେତେବେଳେ ଶ୍ରୀମନ୍ଦିରସ୍ଥ ରୋହିଣୀ କୁଣ୍ଡରୁ କାରୋଦକ ନିଷ୍କିଷ୍ଣ ହୋଇ ମହାପ୍ରଳୟ ଘଟାଇବାର କଥା ମଧ୍ୟ ଆସିଥାଏ। ପୁନଶ୍ଚ ସେଇ କୁଣ୍ଡରେ ବିଲୀନ ହୋଇଯାଇଥାଏ। ଏକଦା ପ୍ରଳୟ ପରେ ପ୍ରଳୟ ଜଳରାଶି ଲୀନ ନ ହୋଇବାରୁ ଜଗଦମ୍ବା ମହାଲକ୍ଷ୍ମୀ ପରମ ଶକ୍ତି ସ୍ୱରୂପିଣୀ ଯୋଗମାୟା ମା ସୁଭଦ୍ରା ମଧ୍ୟ ସୁଭଦ୍ରାଙ୍କର ନିକଟରେ ମାତା ଯେତେବେଳେ ମା ସାନ୍ତାଣୀ ଜଣାଇଲେ ଏ କ୍ଷେତ୍ରରେ ଏଇଭଳି ଭାବରେ ପ୍ରଳୟ ଜଳ ଶୁଖୁ ନାହିଁ, କାଙ୍କ ପାଖରେ ନା ମା ସୁଭଦ୍ରାଙ୍କର ପାଖରେ। ମା ସୁଭଦ୍ରା ଅନ୍ୟ ଏକ ଶକ୍ତି ରୂପରେ ରୂପାନ୍ତରିତ ହୋଇ ଅବଶିଷ୍ଟ ଅଧିକ ପ୍ରଳୟ ଜଳକୁ ଶୋଷିଥିବାରୁ ଶ୍ରୀକ୍ଷେତ୍ରର ସୁରକ୍ଷା ହୋଇଥିଲାର ଶାସ୍ତ୍ରରେ ମତ ମଧ୍ୟ ରହିଥାଏ। ସେଇଥିପାଇଁ ଅର୍ଦ୍ଧଶାସିନୀ ଦେବୀ ଯେଉଁ ମାଉସୀ ମା ବୋଲି କୁହାଯାଇଛି, ଏ ମାଉସୀ ମା ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ସୁଭଦ୍ରାଙ୍କର ରୂପ ଭଳି। ସୁଭଦ୍ରା ଯେପରି ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ମନ୍ଦିରରେ ବିଦ୍ୟମାନ କରିଛନ୍ତି ମଧ୍ୟ ଭାଗରେ, ସେଇଭଳି ଭାବରେ ମହାପ୍ରଭୁ ସେଇ ଅଷ୍ଟ ଯେଉଁ କୁହାଯାଇଛି ଅଷ୍ଟଶକ୍ତି, ତା ଭିତରେ ଅର୍ଦ୍ଧାସିନୀ ଦେବୀ ମଧ୍ୟ ସୁଭଦ୍ରାଙ୍କ ପରି ଦେଖିବାକୁ। ଶାସ୍ତ୍ରୀୟ ମତରେ କୁହାଗଲା ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧଶାସିନୀ ମହାଦେବୀ କ୍ଷେତ୍ର ରକ୍ଷାಂ ବିଧାୟିନୀ। ପ୍ରଳୟ ଜଳର ଶୋଷଣ ସମୟରେ ଭିନ୍ନ ଏକ ରୂପରେ ପ୍ରକଟିତା ଦେବୀ ସୁଭଦ୍ରା ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ ନାମରେ ପରମ ପାବନ ଶ୍ରୀକ୍ଷେତ୍ର ଧାମରେ ଅନ୍ୟାନ୍ୟ ଶକ୍ତିମାନଙ୍କ ଭଳି ପୂଜା ପାଇଲେ। ତାଙ୍କୁ ମାଉସୀ ମା କହିବାର ତାତ୍ପର୍ଯ୍ୟ ହେଲା, ଦେବୀ ଭାଗବତ ବର୍ଣ୍ଣନା ଅନୁଯାୟୀ ଆଦିଶକ୍ତି ଭୁବନେଶ୍ୱରୀ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ଓ ଗୌରୀ ପ୍ରଭୃତିର ଜନନୀ ଅଟନ୍ତି। ଏହି ଦୃଷ୍ଟିରୁ ବିଚାର କଲେ ଆଦିଶକ୍ତି ଦେବୀ ସୁଭଦ୍ରା ହେଉଛନ୍ତି ବ୍ରହ୍ମରୂପୀ ଜଗନ୍ନାଥଙ୍କର ମା ମଧ୍ୟ କେତେକାଂଶରେ ମଧ୍ୟ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ମଧ୍ୟ କରିବାକୁ ମିଳିଥାଏ। ଦେବୀ ସୁଭଦ୍ରା ନିଜର ସଦୃଶ୍ୟ ଅନ୍ୟ ଏକ ଶରୀର ଧାରଣ କରି ଅଧିକ ପ୍ରଳୟ ଜଳ ଶୋଷଣ କରିଥିବାରୁ ସେହି ଅର୍ଦ୍ଧେ ଶୋଷିଣୀ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର କନିଷ୍ଠା ଭଗ୍ନୀ ବୋଲି କୁହାଯାଇଥାଏ। ଏହି ଦୃଷ୍ଟିରୁ ଶ୍ରୀ ଜଗନ୍ନାଥଙ୍କର ଉପାସନାରେ ମାନବୀୟକରଣ ପ୍ରକ୍ରିୟା ଦେବୀ ଅର୍ଦ୍ଧାଶାସିନୀ ଦେବୀଙ୍କୁ ମାଉସୀ ମା ରୂପରେ ପରିଣତ ବା ମହାଦେବୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏଣୁ ରଥଯାତ୍ରା ସାରି ଫେରିବା ଦିନ ଯାକି ଶୁକ୍ଳ ଆଷାଢ଼ ଶୁକ୍ଳ ଦଶମୀ ଦିନ ମହାପ୍ରଭୁ ବାହୁଡ଼ା ଯାତ୍ରା କରନ୍ତି ଯାଇଥାନ୍ତି। ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଯାହାକୁ କୁହାଯାଇଥାଏ ଶ୍ରୀଗୁଣ୍ଡିଚା ଭକ୍ତମାନଙ୍କର ପାଇଁ କରିଥାନ୍ତି। ବାହୁଡ଼ା ଯାତ୍ରା ମଧ୍ୟ ସେଇଭଳି ଭାବରେ ଆଚରଣ କରିଥାନ୍ତି। ସେଇଦିନ ମହାପ୍ରଭୁ କ'ଣ କରନ୍ତି? ସମ୍ପୂର୍ଣ୍ଣ ଭାବରେ ଆଗେ ଚାଲେ ବଳଭଦ୍ର ପଛେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳ ଲଗାଇ। ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି, ନନ୍ଦିଘୋଷ ରଥ ସେଇ ମହାଦେବୀଙ୍କର ପାଖରେ ଅଟକି ଯାଏ, ଯାହାକି ମାଉସୀ ମାଙ୍କର କଥା। ସେଇ ମାଉସୀ ମାଙ୍କର ପାଖରେ ପୋଡ଼ରାସ ଅର୍ଥାତ୍ ପୋଡ଼ ପିଠାକୁ ଖାଇଥାନ୍ତି। ମହାଦେବୀଙ୍କର ଦ୍ୱାରା ବନାଯାଇଥିବା ସେଇ ମାଉସୀ ମାଙ୍କର ଦ୍ୱାରା ପୋଡ଼ରାସକୁ ମଧ୍ୟ ମହାଦେବୀ ତାଙ୍କ ପାଖରେ ସମର୍ପଣ କରାଯାଇଥାଏ, ନୈବେଦ୍ୟ ଲଗାଯାଇଥାଏ। ଯେପରି ଭାବରେ ପଙ୍କ୍ତି ଭୋଗ ଲାଗିଥାଏ, ସେଇଭଳି ଭାବରେ ପୂଜାପଣ୍ଡାଙ୍କ ଦ୍ୱାରା ମଧ୍ୟ ସେଠାରେ ଭୋଗ ଲାଗିଥାଏ। ଲାଗିବା ପରେ ପରେ ମହାପ୍ରଭୁ ପୁନର୍ବାର ଆଗକୁ ବଢ଼ିଥାନ୍ତି। ପୋଡ଼ରାସ ପୋଡ଼ ପିଠାକୁ ଖାଇସାରିଲା ପରେ ଯୋଗମାୟାଙ୍କର ଭଗ୍ନୀ ଦୃଷ୍ଟିରୁ ମା ଅର୍ଦ୍ଧଶାସିନୀ ବା ମାଉସୀ ମାଙ୍କର ରୂପ ସୁଭଦ୍ରାଙ୍କ ଭଳି ସେ ବନଦୁର୍ଗାଙ୍କର ମନ୍ତ୍ରରେ ପୂଜିତା ହୁଅନ୍ତି। କୃଷ୍ଣ ପ୍ରସ୍ତର ନିର୍ମିତ ଯୂପାକୃତି ଏକ ରମଣୀୟ ବିଗ୍ରହମାନଙ୍କ ବିଗ୍ରହ ଭାବରେ ମାଉସୀ ମା ମନ୍ଦିର ମଧ୍ୟସ୍ଥ ସିଂହାସନ ଉପରେ ବିରାଜମାନ କରିଅଛନ୍ତି। ଭଗବତୀ ଅର୍ଦ୍ଧଶାସିନୀ ଦୁଇ ପାର୍ଶ୍ୱରେ ଛାୟା ଓ ମାୟା ନାମରେ ଦୁଇ ପାର୍ଶ୍ୱଦେବୀ ବିରାଜମାନ କରିଛନ୍ତି ମଧ୍ୟ। ଦେବୀଙ୍କର ସମ୍ମୁଖ ଭାଗରେ ଅଜ୍ଞାନ ରୂପୀ ଗଜକୁ ମାୟା ମାଡ଼ି ବସିଥିବା ମହାକେଶରୀଙ୍କର ବିଗ୍ରହ ଅର୍ଥାତ୍ ସିଂହ ମଧ୍ୟ ତା ଉପରେ ମାଡ଼ି ବସିଛନ୍ତି। ପ୍ରତ୍ୟେକ ଦିନ ଦେବୀଙ୍କର ନିକଟରେ ସକାଳ ଓ ସନ୍ଧ୍ୟାରେ, ସନ୍ଧ୍ୟାବେଳରେ ଦୁଇଥର ବାଳ ଭୋଗ ବା ଶୁଖିଲି ଭୋଗ ହୋଇଥାଏ। ବାହୁଡ଼ା ଯାତ୍ରା ଦିନ ରଥରେ ଠାକୁରମାନଙ୍କର ଉଦ୍ଦେଶ୍ୟରେ ପୋଡ଼ପିଠା ଭୋଗ ଲାଗିବା ପରମ୍ପରା ରହିଛି। ଏହି ପୋଡ଼ର ପିଠା ଯାହାକୁ କୁହାଯାଇଥାଏ ପୋଡ଼ ପିଠା, ଛେନା, ଗହମ ଅଟା, ଚାଉଳ ଚୁନା, ଭଲ ଘିଅ, ବାଦାମ, ବିଭିନ୍ନ ପ୍ରକାର ମଧ୍ୟ ପେସ୍ତା ବାଦାମ ପଡ଼ିଥାଏ, କିସମିସ ମଧ୍ୟ ପଡ଼ିଥାଏ, ଅଳେଇଚ, ଲବଙ୍ଗ ଆଦି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ମା ମାଉସୀଙ୍କର ଶ୍ରଦ୍ଧାରୁ ନିର୍ଦ୍ଦେଶନ ସ୍ୱରୂପ ଏହି ପୋଡ଼ ପିଠାକୁ ମହାପ୍ରଭୁ ଆଦରରେ ଗ୍ରହଣ କରିଥାନ୍ତି। ଇଏ ହେଉଛି ଏକ ସମ୍ପର୍କ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ମାନବୀୟ ଲୀଳା କରି ପ୍ରତ୍ୟେକ ଦିନ ମହାପ୍ରଭୁ କିଛି ନା କିଛି ଭିଆଇଛନ୍ତି ନୀତିକାନ୍ତି। ସେଇ ନୀତିକାନ୍ତିରେ ଏତେ ବଡ଼ ଯାତ୍ରା କରୁଛନ୍ତି। ସେଇ ବାଟ ଦେଇ ଯିବେ ଯେତେବେଳେ, ଆପଣମାନେ ମଧ୍ୟ ଯେତେବେଳେ କେଉଁ ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେଇ ବାଟରେ ଯଦି କାହା ଘର ପଡ଼ିଲା, ନିଶ୍ଚିତ ଭାବରେ ଆପଣ ଗଲା ବେଳକୁ ଯାଆନ୍ତି, ନହେଲେ ଆସିଲା ବେଳକୁ ନିଶ୍ଚିତ ଭାବରେ ଯାଆନ୍ତି। ଏଥିରେ ମହାପ୍ରଭୁ ମଧ୍ୟ ଏଇଆ ଶିକ୍ଷା ପ୍ରଦାନ କରିଛନ୍ତି, ଆପଣ ଯଦି କେଉଁ ସ୍ଥାନକୁ ଯାଉଛନ୍ତି, ତାହେଲେ ସେଠାରେ ଯେଉଁମାନେ ରହିଛନ୍ତି, ସେଠାରେ ଯେଉଁ ବନ୍ଧୁବାନ୍ଧବଙ୍କର ଘର ପଡ଼ିବ, ଆପଣ ନିଶ୍ଚିତ ସେଇ ସ୍ଥାନକୁ ଯାଆନ୍ତୁ। ନହେଲେ ପଛରେ ଯେତେବେଳେ ସେ ବନ୍ଧୁବାନ୍ଧବ ଶୁଣିବେ ଆପଣ ଆସିଥିଲେ କିନ୍ତୁ ତାଙ୍କ ଘରକୁ ଗଲେ ନାହିଁ, ସେତେବେଳେ ସେ ମନ ଦୁଃଖ ତ କରିବେ। କେତେ କଥା ତ ଅଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ମହାପ୍ରଭୁଙ୍କର ଇଏ ଦିଗ୍ଦର୍ଶନ ଏଇଆ ଆମମାନଙ୍କୁ ସମସ୍ତଙ୍କୁ, ବସୁଧୈବ କୁଟୁମ୍ବକମ୍, ସମ୍ପର୍କ ସଦା ସର୍ବଦା ନିବିଡ଼ କରି ରଖ, ସମ୍ପର୍କକୁ ଏକ ବାନ୍ଧବର ପ୍ରେମରେ ବାନ୍ଧି ରଖ। ଯେପରି ଭାବରେ ବନ୍ଧୁତାର ପ୍ରେମରେ ବନ୍ଧୁବାନ୍ଧବ ସଦା ସର୍ବଦା ଆମ ସହିତ ଯାଆନ୍ତି ନାହିଁ ସିନା, କେହି ଯିବେନି ଆମ ସାଙ୍ଗରେ, କିନ୍ତୁ ଆହା ବୋଲି ପଦେ କହିବା ପାଇଁ ତ ଏ ବନ୍ଧୁବାନ୍ଧବ ଅଛନ୍ତି। ବନ୍ଧୁବାନ୍ଧବ ଯେତେବେଳେ ଆପଣମାନଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମନେ ପକାନ୍ତୁ। ଆଉ ତା ସହିତ ମହାପ୍ରଭୁ ପା ନିଜେ ଯାଉଛନ୍ତି, ମହାପ୍ରଭୁ ନିଜେ କହୁଛନ୍ତି, ସେଇଥିପାଇଁ ତାଙ୍କର ଏଇ ଅନୁସାରେ ଆମେ ମଧ୍ୟ ଚାଲିବା ଦରକାର। ମାଙ୍କର ଅଧା ମଧ୍ୟ ମାଉସୀ ବୋଲି କୁହାଯାଇଥାଏ। ଆଉ ମା କାହା ଭଳି ଦେଖିବାକୁ? ଭଗ୍ନୀଙ୍କ ଭଳି ନିଶ୍ଚିତ ଭାବରେ ଦେଖିବାକୁ। ସେଇଥିପାଇଁ ଆମେ ତ ମାଙ୍କୁ ଦେଖିନାହାନ୍ତି, କିନ୍ତୁ ମାଙ୍କ ଭଳି ଦେଖାଯାଉଥିବା ମହାପ୍ରଭୁଙ୍କର ଇଏ ଅର୍ଦ୍ଧଶାସିନୀ ଦେବୀ ମାଉସୀ ମାଙ୍କୁ ଦେଖିଲେ ନିଶ୍ଚିତ ଭାବରେ ମାଙ୍କୁ ଦର୍ଶନ ହୋଇଯାଇଥାଏ ବୋଲି ମଧ୍ୟରେ କଥାରେ ଅଛି।
ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। କିପରି ଭାବରେ ନାକୁଆସି ନାକଚଣା ଲାଗି ହେବ, ନାକୁଆସି ଲାଗ ସରିଲାଣି, ନାକଚଣା ମଧ୍ୟ ଲାଗି କରିବେ। ଗୋଟିଏ ଗୋଟିଏ ମାଳକୁ ମଧ୍ୟ ପରିଧାନ କରାଇ ଦେଉଛନ୍ତି ସେବକ ମହାପ୍ରଭୁଙ୍କୁ। ବିଭିନ୍ନ ଆହା ନାକଚଣାକୁ ଧରିଛନ୍ତି, ସଜାଇ ଦେଉଛନ୍ତି ମହାପ୍ରଭୁଙ୍କର ପାଇଁ। କିପରି ଭାବରେ ନାକଚଣାକୁ ଧରି ମହାପ୍ରଭୁଙ୍କର ସେଇ ନାକରେ ଲାଗି କରାଇ ଦେଉଛନ୍ତି। ଆହା ଅପୂର୍ବ ଭାବରେ ମହାପ୍ରଭୁଙ୍କର ଇଏ କଥାକୁ ଦର୍ଶନ, ଆଖି ଏ ନୟନ, ମହାପ୍ରଭୁଙ୍କର ଇଏ ଯେଉଁ ଆପଣଙ୍କର ନୟନ ଆଜି ଧନ୍ୟ ହୋଇଯାଇଥିବ, କାହିଁକି ନା ମହାପ୍ରଭୁଙ୍କର ଏ ନୟନକୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କୁହାଯାଇଛି ମହାପ୍ରଭୁଙ୍କର ନୟନ ସ୍ୱତନ୍ତ୍ରତା ରହିଛି। କ'ଣ ନା ମହାପ୍ରଭୁ ଯେତେ ଲୀଳା କରନ୍ତି, କିନ୍ତୁ ଏଇ ଯେଉଁ ଲୀଳା ମହାପ୍ରଭୁଙ୍କର, ଜଣେ ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ନୟନ ମିଶାଇ ଦିଏ। କାରଣ ନା ମହାପ୍ରଭୁ ହେଉଛନ୍ତି ସେଇଭଳି ଭାବର ସହିତ ତାକୁ ଡାକିଥାନ୍ତି। କିପରି ଭାବରେ ନା ମହାପ୍ରଭୁଙ୍କର ସ୍ୱନୟନ, ଆମମାନଙ୍କର ନୟନ ହେଉଛି ସ୍ୱନୟନ, ମହାପ୍ରଭୁଙ୍କର ଶ୍ରୀ ନୟନରେ ମିଶିଗଲେ ସେ ହୋଇଥାଏ କ'ଣ ନା ଅପୂର୍ବ ସଂଯୋଗ। ସେ ଅପୂର୍ବ ସଂଯୋଗରେ ମହାପ୍ରଭୁ ବିଭିନ୍ନ ପ୍ରକାରର କଥା କହିଥାନ୍ତି। ସେ କଥାକୁ କିଏ ବୁଝିପାରେ? ମହାପ୍ରଭୁ କେବଳ ବୁଝିପାରନ୍ତି ଯେ କି ଚକା ନୟନଙ୍କର ନୟନରେ ଏକ ଯାଦୁ ରହିଛି। ସେ ଯାଦୁକୁ ବୁଝିବାକୁ ହେଲେ ଆଖି ଜ୍ଞାନ ଦାତା ଆଖି କରତା, ଆଖି ହିଁ ସାକ୍ଷୀ ଆଖି ପିଣ୍ଡ ଦାତା। ମହାପ୍ରଭୁଙ୍କର ଆଖି ଯେଉଁ କ'ଣ ନା ଜ୍ଞାନ ପ୍ରଦାନ କରନ୍ତି। ଆଖି ଜ୍ଞାନଦାତା, ଆଖି କରତା, ଆଖି ସବୁ କିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଯେଉଁ ଦେଖ ଦର୍ଶନ କରୁଛନ୍ତି ଚକା ନୟନଙ୍କର ଚକା ଚକା ନୟନ, ସେଇ ଚକା ନୟନରେ ଥରେ ନୟନ ମିଶାଇ ଦିଅନ୍ତୁ, ଜାଣିପାରିବେ ମହାପ୍ରଭୁ କିପରି ଭାବରେ କୃପାଳୁ ଦୟାଳୁ, ସବୁକିଛି ସେଇ ଆଖିରେ ହିଁ ଅଛନ୍ତି। ସେଥିପାଇଁ ତ କୁହାଯାଇଛି ଆଖିଟି ପାପ ଆଖିଟି ହିଁ ପୁଣ୍ୟ, ଆଖି ଥିଲା ଲୋକ ଜୀବନେ ଧନ୍ୟ ସେ। ଆଖି ଥିଲା ଲୋକ ଜୀବନରେ ହିଁ ଧନ୍ୟ। କାରଣ ମହାପ୍ରଭୁଙ୍କୁ ଆଜି ଆଖି ଦ୍ୱାରା ଦର୍ଶନ କରିପାରୁଛି, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାର ସୁଯୋଗ ପାଇ ପ୍ରାପ୍ତି ହୋଇଛି। ଇଏ ହେଉଛନ୍ତି ଆଖି। ଆଖି ସେବି ଚକା ଆଖି ପାଇବୁ। ଏ ଆଖିକୁ ସେବିବା ଦ୍ୱାରା, ଆଖିକୁ ଦେଖିବା ଦ୍ୱାରା ମହାପ୍ରଭୁଙ୍କର ଯେଉଁ ଚକା ନୟନକୁ ଦେଖି ଆଦି ଶଙ୍କରାଚାର୍ଯ୍ୟ ରଚନା କରିଛନ୍ତି ଜଗନ୍ନାଥଷ୍ଟକ। ଅନ୍ତିମ ପଦରେ ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି କ'ଣ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ଜଗନ୍ନାଥ ଆପଣ ମହାପ୍ରଭୁ, ଏ ଜଗତର ନାଥ ଜଗନ୍ନାଥ, ଆମର ନୟନର ପଥ ଆପଣ ହେଉଛନ୍ତି। ଏ ନୟନ ଯୁଆଡ଼େ ଯାଉ ଆପଣଙ୍କର ନୟନ ସେଇଠାରେ ଆସିଯାଉ। କାହିଁକି ନା କୁହାଯାଇଛି କ'ଣ, ତାକୁ ମଧ୍ୟ ଛନ୍ଦ ରୂପରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଜଗନ୍ନାଥ ଅଷ୍ଟକୁ କ'ଣ କୁହାଯାଇଛି, ମହାପ୍ରଭୁ ନୟନର ପଥେ ଗୋଚର ହୁଅନ୍ତୁ ମୋର, ଆପଣ ସଦା ସର୍ବଦା ମୋର ଯେତେବେଳେ ନୟନ ବୁଝୁଥାଏ ମଧ୍ୟ ଆପଣ ଥାନ୍ତୁ, ଏ ନୟନ ଖୋଲିଲେ ମଧ୍ୟ ଆପଣ ଥାନ୍ତୁ, ଆପଣ ସବୁଠାରେ ବିରାଜମାନ କରିଥାନ୍ତୁ। ପତିତ ପାବନଙ୍କର ଗୋଟିଏ ଗୋଟିଏ ମାଳ ମଧ୍ୟ ଲାଗି ହେଉଛି। ମହାପ୍ରଭୁ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରି ଭିତରକୁ ମଧ୍ୟ ଯାଉଛନ୍ତି। 22 ପାବଚର ଦୃଶ୍ୟ ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ପ୍ରକାରର ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ସିଂହଦ୍ୱାରର ଗୁମୁଟ ପ୍ରଦେଶ ଆଉ 22 ପାବଚରେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଦୁଇଟି ବାଳକ ମଧ୍ୟ ଗଡ଼ି ଗଡ଼ି ଆସିବାର ମଧ୍ୟ। ଇଏ ଯେଉଁ 22 ପାବଚ, ଏ 22 ପାବଚକୁ ଦେଖିଦେଲେ ଗୋଟିଏ ଓଡ଼ିଆ ହେଉ ବା ବାହାରୁ ଆସୁଥିବା ଲୋକମାନେ ହୁଅନ୍ତୁ, ଏଠି ଭାବାବେଗ ରହିଛି। କାହିଁକି ନା ମହାପ୍ରଭୁ ପରା ଏଠି ଏଇ 22 ପାବଚରେ ନିଜେ ମଧ୍ୟ ଆସନ୍ତି, ପଦକୁ ହୁଣ୍ଡନ କରି, ପଦ ହୁଣ୍ଡନ ଗୋଟିଏ ଗୋଟିଏ ପଦକୁ ପକେଇ ପକେଇ ମହାପ୍ରଭୁ ବି ଆସନ୍ତି।
ସେଇଥିପାଇଁ ମଧ୍ୟ ଭକ୍ତଟିଏ ଯେତେବେଳେ ଜାଣେ ମହାପ୍ରଭୁ ଏଇ ବାଟେ ପଦ ଦେଇ ଯାଇଛନ୍ତି, ସେତେବେଳେ ଭକ୍ତ କ'ଣ କରେ ନା ସେ ମଧ୍ୟ ଗଡ଼ିଯାଏ ମହାପ୍ରଭୁଙ୍କର ସେ ଚରଣର ଧୂଳି ଟିକେ ପାଇବା ପାଇଁ, ମହାପ୍ରଭୁଙ୍କର ସେ ସ୍ପର୍ଶକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେବା ପାଇଁ ସେ ମଧ୍ୟ କ'ଣ କରେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଡାକିଥାଏ। ମହାପ୍ରଭୁ କ'ଣ କରନ୍ତି ନା ହୃଦୟର କଥା ମଧ୍ୟ ଜାଣିପାରନ୍ତି। ସେ ହୃଦୟର ସମସ୍ତ ପ୍ରକାର ବ୍ୟଥା, ସମସ୍ତ ପ୍ରକାର କଥାକୁ ମହାପ୍ରଭୁ କେବଳ ହିଁ ଜାଣିପାରନ୍ତି, ଆଉ କିଏ ଜାଣିବ? ଆଉ କେହି ହିଁ ଜାଣିପାରନ୍ତି ନାହିଁ। ମହାପ୍ରଭୁଙ୍କ ଭଳି ଏ ସଂସାରରେ ଆଉ କିଏ ବା ଅଛି? ଏ ସମସ୍ତଙ୍କର କଥାକୁ ବୁଝନ୍ତି, ସମସ୍ତଙ୍କର ଯାହା ଯିଏ ଚାହାନ୍ତି ସିଏ ମଧ୍ୟ ତାଙ୍କୁ ମହାପ୍ରଭୁ ଦେଇ ଦିଅନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଯେଉଁ ନୟନ, ସେ କ'ଣ ହଳେ ନୟନରୁ ଫାଳେ ଦିଶିଗଲେ, ଇଏ ହଳେ ନୟନ ଅର୍ଥାତ୍ ଦୁଇଟି ନୟନ, ଏ ଦୁଇଟି ନୟନକୁ ହଳେ ମଧ୍ୟ କୁହାଯାଇଥାଏ। ହଳେ ନୟନରୁ ଫାଳେ ଦେଖିଗଲେ, ଦିଶିଗଲେ କାଳେ ପ୍ରାଣ ରହିଯିବ। ଏଇ ଯେତେବେଳେ ଏ ଭକ୍ତଟିଏ ଦେଖୁଥାଏ ମହାପ୍ରଭୁଙ୍କର ନୟନ, ସେ ଦୁଇଟି ନୟନ ନ ଦେଖାଯାଉ ଯାଇ ଗରୁଡ଼ ସ୍ତମ୍ଭ ପଛ ପାଖରେ ବିରାଜମାନ କରିଥିବ, ଯେତେବେଳେ ଗୋଟିଏ ନୟନ ମଧ୍ୟ ଦେଖା ହୋଇଗଲେ ତାହେଲେ ମଧ୍ୟ ସେ ସବୁକିଛି ପ୍ରାପ୍ତି ହୋଇଯାଏ ବୋଲି ମନ ଭିତରେ ଚିନ୍ତା ରଖିଥାଏ। ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହି ଯିବ, ଜାଳେ ଯେବେ ଦୁଃଖ ଜାଳେ ମା ଅନ୍ତର ବେଳେ ସବୁ ଚାଲିଯିବ। ମହାପ୍ରଭୁଙ୍କର ଦର୍ଶନରେ ସବୁ କିଛି ପ୍ରାପ୍ତି ହେଇଯିବ। ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି, ତାକୁ ଦର୍ଶନ କରୁଛନ୍ତି। ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଭାଗବତ ନିରାଶ୍ରୟ ଯାହାକୁ ଲାଷ୍ଟରେ କୁହାଗଲା କ'ଣ, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। ଭାଗବତରେ ଅନ୍ତିମ ଶ୍ଲୋକରେ ବର୍ଣ୍ଣନା କରାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତಂ ନମାମି ହରିର୍ପରମ। ମହାପ୍ରଭୁଙ୍କୁ ପ୍ରାପ୍ତି ହେବାକୁ ହେଲେ ସେ ନାମ ହିଁ ସର୍ବଶ୍ରେଷ୍ଠ। ସେ କ'ଣ ନା ମହାପ୍ରଭୁଙ୍କର ନାମ। ସେ ମହାପ୍ରଭୁଙ୍କର ନାମ ନେବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ନାମ ମଧ୍ୟ ନେବା। ସେ କ'ଣ ନାମ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମ ନେବା ସହିତ ଆସନ୍ତୁ ସୁନ୍ଦରାତୀତ ସୁନ୍ଦର ଭଜନକୁ ଶ୍ରବଣ କରିବା, ହଜିଯିବା ଆଉ ମହାପ୍ରଭୁଙ୍କୁ ଏଇଭଳି ଭାବରେ ବେଶ ଶୃଙ୍ଗାରକୁ ମଧ୍ୟ ଦର୍ଶନ କରୁଥିବା। ତାପରେ ମଧ୍ୟ ମହାପ୍ରଭୁଙ୍କର ଏଇ ସଙ୍ଗୀତ ପରେ ପରେ, ଭଜନ ପରେ ପରେ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।